ସ୍ୱତନ୍ତ୍ର ବିମାନ ବଦଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଫ୍ଲାଇଟ୍ରେ ଲୋକଙ୍କ ସହିତ ଯାତ୍ରା କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହି ପାର୍ଥକ୍ୟ ଯୋଗୁଁ ଲୋକେ ବିଜେପିକୁ ଭୋଟ ଦେଇ ଜିତାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ପୁରା ସରକାରର ଭାବନା ଅଛି। ପୂର୍ବ ସରକାରରେ ବାବୁ ଏବଂ ମନ୍ତ୍ରୀମାନେ ବିମାନ ବୁଲାରେ ବିପୁଳ ଅର୍ଥ ଖର୍ଚ୍ଚ କରିଛନ୍ତି, ସରକାରୀ ଟଙ୍କାକୁ ଦୁରୁପଯୋଗ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଆମେ ସାଧାରଣ ଭାବେ ଚାଲିବାର ଆବଶ୍ୟକତା ଅଛି।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନସିକତା ଅଛି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଏକଥା କହିଛନ୍ତି ଯେ ଆମେ ସାଧାରଣ ଭାବରେ ଚଳିବାର ଆବଶ୍ୟକତା ଅଛି। ସାଧାରଣ ମଣିଷଟିଏ ଯେମିତି ବିଭିନ୍ନ ଜାଗାକୁ ଗସ୍ତ କରୁଛି, ଏସବୁ କରୁଛି, ସେଇଭଳି ଭାବରେ ଚଳିବାର ଆବଶ୍ୟକତା ଅଛି। ତେଣୁ ସେଇ ଦୃଷ୍ଟିକୋଣକୁ, ସେଇ ଦୃଷ୍ଟିଭଙ୍ଗୀକୁ ନେଇକି ଯଦି ଆମେ ଦେଖୁଛେ, ତାହେଲେ ନିଶ୍ଚିତ ଭାବରେ ସ୍ପେଶାଲ ପ୍ଲେନ୍ ବଦଳରେ ଯଦି ସେଠି ଆଭେଲେବୁଲ୍ ଅଛି, ଯେଉଁଠି ଆଭେଲେବୁଲ୍ ନାହିଁ, କୌଣସି ଚାର୍ଟାର୍ଡ ମାନେ ସର୍ଭିସ୍ ପ୍ଲେନ୍ ଆଭେଲେବୁଲ୍ ନାହିଁ, ସେଠି କଥା ଅଲଗା ଅଛି। ଯେଉଁଠି ସର୍ଭିସ୍ ପ୍ଲେନ୍ ଆଭେଲେବୁଲ୍ ଅଛି, ସେଠି ଚାର୍ଟାର୍ଡ ପ୍ଲେନ୍ ନେଇକି ସରକାରଙ୍କର ଏକ୍ସଚେକର ଉପରେ କୌଣସି ବର୍ଡ଼ନ ଦେବା ନାହିଁ। ଏଇଟା ମୁଖ୍ୟମନ୍ତ୍ରୀଙ୍କର ବି ଭାବନା ଅଛି, ପୁରା ସରକାରର ସମସ୍ତଙ୍କର ବି ଭାବନା ଅଛି। ଆମେ ସେଇ ଭାବନାକୁ ନେଇକି ଚାଲିଛୁ।